ଆପଣ କୌଣସି ମଣିଷ ପାଇଁ ଯାହା ବି କରିଦିଅନ୍ତୁ ନା କାହିଁକି, କିନ୍ତୁ ଯାହାକୁ ଧୋକା ଦେଇକି ଯିବାର ଥିବ ସେ ଚାଲି ହିଁ ଯିବ। ଯଦି ପାରୁଛ ତେବେ ଭଗବାନଙ୍କ ଠାରୁ ମରଣ ମାଗିଦିଅ, କିଛି କଥା ନାହିଁ, କିନ୍ତୁ କୌଣସି ମଣିଷ ଠାରୁ କେବେ ଭଲ ପାଇବା ମାଗିବନି। ତୁମେ କଷ୍ଟ କାହିଁକି ପାଉଛ? କାହିଁକି ନା ଲୋକମାନଙ୍କୁ ତୁମେ ଆଦର କରିବାରେ ଲାଗିଛ। ତୁମେ ସେମାନଙ୍କୁ ଆଦର କରିବା ଛାଡ଼ିଦିଅ, ଦେଖିବ ଲୋକେ ତୁମକୁ କଷ୍ଟ ଦେବା ଛାଡ଼ିଦେବେ। ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା କୌଣସି ମଣିଷକୁ ଦେଇକି ଦେଖ, ସେ ଯଦି ତୁମକୁ କଷ୍ଟ ନ ଦେବ ତେବେ କହିବ। ଯେଉଁ ଲୋକମାନେ ପରିଶ୍ରମୀ ଆଉ ହୃଦୟରୁ ସଚ୍ଚା ହୋଇଥାନ୍ତି, ଏ ଜୀବନ ସେମାନଙ୍କର ହିଁ ଅଧିକ ପରୀକ୍ଷା ନେଇଥାଏ। ବେଳେବେଳେ ନୁହଁ ବନ୍ଧୁ, ମୋର ବିଶ୍ୱାସ ଅଛି ସବୁବେଳେ ସେଇ ଲୋକମାନେ ହିଁ ଆମକୁ ଭୁଲିଯାଆନ୍ତି, ଯେଉଁ ଲୋକମାନଙ୍କ ପାଇଁ ଆମେ ଦିନେ ଦୁନିଆକୁ ଭୁଲି ଯାଇଥିଲେ। ସବୁବେଳେ ଚୁପ୍ ରୁହନି, ନିଜ ଅଧିକାର ପାଇଁ ଲଢ଼ିବା ଶିଖ ବନ୍ଧୁ, କାହିଁକି ନା ଚୁପ୍ ଆଉ ଶାନ୍ତ ରହୁଥିବା ଲୋକକୁ ଆଜିକାଲିକା ଦୁନିଆରେ କେହି ବି ପଚାରନ୍ତି ନାହିଁ। ମୁଁ ଦୁନିଆ ଲୋକଙ୍କୁ କ'ଣ କହିବି, କମି ତ ମୋ ଭିତରେ ବି ଅଛି, କାହିଁକି ନା ମୁଁ କାହାକୁ ନ ଦେଖି ଏମିତିରେ ବାସ୍ ବିଶ୍ୱାସ କରିଗଲି। ବିଷ ଠାରୁ ବି ଅଧିକ ବିଷଧର ହୋଇଥାଏ ଭଲ ପାଇବା। ଥରେ ଯିଏ ସେ ଭଲ ପାଇବାର ସ୍ୱାଦ ଚାଖିଦେଲା, ସିଏ ତା ସାରା ଜୀବନ ମରି ମରି ବଞ୍ଚିଲା। ତୁମକୁ ଚାହୁଁଥିବା ଲୋକ ଯେତେବେଳେ ତୁମକୁ ସମୟ ଦେବା ହିଁ ବନ୍ଦ କରିଦେବ, ତେବେ ବୁଝିଯିବ ସେ ମଣିଷ ଆଉ ତୁମର ହୋଇନାହିଁ। ଆରେ ବନ୍ଧୁ, ଆମେ ତ ଏମିତିରେ ବି ହସୁଛୁ ଅନ୍ୟ ଲୋକମାନଙ୍କୁ ହସେଇବା ପାଇଁ, ନହେଲେ ମନ ଭିତରେ ଏତେ ଦୁଃଖ ଆଉ କଷ୍ଟ ରହିଛି କହିଲେ ବି ସରିବ ନାହିଁ। ମୋ ଜୀବନରେ ମଧ୍ୟ ବହୁତ ଭିଡ଼ ଥିଲା ଦିନେ ଲୋକମାନଙ୍କର। ସ୍ୱାର୍ଥ ପୂରା ହୋଇ ହୋଇ ଚାଲିଲା, ଲୋକମାନେ ମୋ ଜୀବନରୁ କମ୍ ହୋଇ ହୋଇ ଚାଲିଲେ। ଯଦି ଆଜି ଜୀବନରେ ଦୁଃଖ ଅଛି, କେବେ ମନ ଦୁଃଖ କର ନାହିଁ, କାହିଁକି ନା ସୃଷ୍ଟିରେ ଏମିତି କୌଣସି ବି ମାନବ ନାହିଁ ଯାହାର ଜୀବନ ସବୁଦିନ ପାଇଁ ଅନ୍ଧକାର ହୋଇଥିବ। ସବୁବେଳେ କେବଳ ବଡ଼ ବଡ଼ କଥା ହିଁ ମନକୁ କଷ୍ଟ ଦିଏନି ବନ୍ଧୁ, ବେଳେବେଳେ କିଛି ଛୋଟ ଛୋଟ କଥା ନିଜ ଲୋକମାନଙ୍କର ନିଜ ହୃଦୟକୁ, ନିଜ ମନକୁ ବହୁତ କଷ୍ଟ ଦେଇଥାଏ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।